କହୁଛନ୍ତି କଳିଯୁଗର ଅନ୍ତିମ ସମୟ ହେଇଗଲାଣି, କଳିଯୁଗ ସରିଲାଣି, କଳ୍କୀ ମହାପ୍ରଭୁ ଜନ୍ମ ହେଲେଣି। କିନ୍ତୁ ମହାପୁରୁଷମାନଙ୍କର କଥା କହିବା ଅନୁସାର କଳିଯୁଗର କିଛି ଏପର୍ଯ୍ୟନ୍ତ ହେଇନାହିଁ, ଏଇଟା ଖାଲି ଅୟମା ଆରମ୍ଭ ହେଉଛି। ଆକୁ ସରିବା ପାଇଁକି ଆହୁରି ମଧ୍ୟ ଆପଣମାନଙ୍କର ମୁଁ କହିଥିଲି ପୂର୍ବ ଭିଡ଼ିଓରେ, 4879 ବର୍ଷ ପରେ କଳିଯୁଗ ସରିବ। କିନ୍ତୁ ଆମର ଯେତେ ଗୁଡ଼ିଏ ଯିଏ ଯାହା କହୁଛନ୍ତି, କାହା କଥା ଉପରେ ଆମର ବିଶ୍ୱାସ ନାହିଁ। ଗୋଟିଏ ଜିନିଷ ହେଉଛି, ଏଇ ମାଳିକା କଥା ଉପରେ ସଦାସର୍ବଦା ବିଶ୍ୱାସ କରିବା ପାଇଁ ମହାପୁରୁଷମାନେ ପୋଥି ଏବଂ ବହି ସବୁ ଲେଖିଛନ୍ତି। ଖାଲି ଆମେ ଗୋଟିଏ ମହାପୁରୁଷଙ୍କ କଥାକୁ ନେବା ନାହିଁ। ଆମର ଯଶବନ୍ତ ଗୋସ୍ୱାମୀ ଆମର ଏଇ ଘର ପାଖରୁ 5-7 କିଲୋମିଟର ହେବ ସତ୍ୟବାବୁ। ଆଉ ଏପଟେ ଯଦି ଆମେ ଯିବା ନେମାଳ, ନେମାଳ ଆମ ଘର ପାଖରୁ ନିହାତି 25 କିଲୋମିଟର ହେବ। ଏଠି ଆମେ ଯିବା ଯଦି ବାରଙ୍ଗ, ବାରଙ୍ଗ ମଧ୍ୟ ଏଠୁ ସେଇ 15 କିଲୋମିଟର ଭିତରେ ହେବ, ଯେଉଁଟାକୁ ପୁନଙ୍ଗ ବାରଙ୍ଗ ବୋଲି କୁହନ୍ତି। ଚାରିପଲିଆଠାରୁ ଭିତରକୁ ଯିବାକୁ ପଡ଼ିବ। ଯେବେ ଆମେ ଯିବା, ଇଏ ତ ଗଲେ ସିଦ୍ଧ ବାରଙ୍ଗ, ଶିଶୁ ଅନନ୍ତଙ୍କ ଆଶ୍ରମ ପାଖକୁ ଯିବା ବେଳକୁ କୁଶଭତ୍ରା ନଦୀ କୂଳରେ ଆମର ଏଇ ପଟେ ଦେବୀ ନଦୀ ପାରି ହୋଇ ବା ଦେବୀ ନଦୀ ବାଟେ ଯାଇ ଅଡ଼ଶପୁର ପାଖରୁ ମଧ୍ୟ ଗଲେ ଅତ୍ୟାଧିକ ହେଲେ ବାଟ 35 କିଲୋମିଟର ଭିତରେ ହେବ।
40-50 କିଲୋମିଟର ରହିବ। 35 କିଲୋମିଟର ରହିବ।
କାରଣ ମୁଁ ଏ ଜାଗା ସବୁ ସାଇକେଲରେ ଯାଇକି ସବୁ ଜାଗା ଯାଇ ବୁଲିଛି।
ଆଚ୍ଛା, ସେ ସମୟରେ ରାସ୍ତା ନଥିଲା?
ନା, ସାଇକେଲରେ ଯାଇଛି, ଡଙ୍ଗାରେ ଯାଇଛି। ଆଉ ଶ୍ରୀମଦ ବାବା ପ୍ରତାପ ସାର୍ତୋଳ ଭେଟବର ଆଶ୍ରମର, ସିଏ ମୋତେ ବହୁତ ଗୁଡ଼ିଏ ଜାଗାକୁ ନେଇଛନ୍ତି ବୁଲେଇବା ପାଇଁ। ସେ ଅତି ମୋତେ ଭଲ ପାଆନ୍ତି। ବିଚରା ବାବା ଚାଲିଗଲେଣି।
କେବେ ବାବାଙ୍କ ଦେହାନ୍ତ?
ବାବାଙ୍କ ଦେହାନ୍ତ ହେଇଗଲାଣି ନିହାତି 7-8 ବର୍ଷ ହେବ। ଏବେ ମଧ୍ୟ ତାଙ୍କର ଗାଦି ଅଛି, ଭେଟବର ମଧ୍ୟ ଅଛି ଆପଣଙ୍କ ନୂଆ ବଜାର ସାର୍ତୋଳ ଗ୍ରାମରେ। ଆପଣଙ୍କ ଶିବକଳ୍ପ ନିଘଣ୍ଟରେ ମଧ୍ୟ ଲେଖା ହେଇଥିଲା, ଶିବ ସ୍ୱାଇଁଙ୍କ ସ୍ୱାଇଁ ବୋଲି ପ୍ରମାଣ ଦେଇଛନ୍ତି। ତାଙ୍କରି କୂଳରେ ତାଙ୍କରି ଘରେ ଜନ୍ମ ହେବ, ପ୍ରତାପ ନାମ ବୋହିବ। କିନ୍ତୁ ସେଇ ପ୍ରତାପ ଜନ୍ମ ହୋଇଥିଲେ, ଯିଏକି ମୋତେ ମଧ୍ୟ ନେଇକି ଯାଇଥିଲେ କଲିକତା ଶିଆଳାଦା ପର୍ଯ୍ୟନ୍ତ।
ମାଳିକା ଭକ୍ତ?
ମାଳିକା ଭକ୍ତ ସିଏ, ମାଳିକା ଭକ୍ତ। ସେ ଚାଲିଗଲେଣି, ତାଙ୍କ ପରିବାର ମଧ୍ୟ ସବୁ ଅଛନ୍ତି।
ବାବା, ଆପଣ ତାଙ୍କ ସହିତ ଭେଟ କେମିତି ହେଲେ?
ଭେଟ କ'ଣ, ମୁଁ ଏଠି ଯେତେବେଳେ ଗୋଟେ ଦୋକାନ କରି ବସିଥାଏ, ମୋ ପିଲାବେଳେ ମୁଁ ଗୋଟେ ବଜାର ଉପରେ ମଧ୍ୟ ଗୋଟେ ପାନ ଦୋକାନ କରିଥିଲି। ସେତେବେଳେ ବାବା କ'ଣ ଜାଣିଲେ କ'ଣ ନାହିଁ, ଆସିଲେ, ବସ୍ରୁ ଓହ୍ଲେଇ ପଡ଼ିଲେ, କହିଲେ, "ନନା, ତୁ ଚାଲ, ଆମ ଯଜ୍ଞ କରିବୁ।" ମୁଁ କହିଲି, "ଭାଇ, ମୁଁ ତ କିଛି ଯଜ୍ଞ ବିଷୟରେ ଜାଣିନାହିଁ, ଆଉ ମୁଁ ଯଜ୍ଞ କରିବାକୁ କ'ଣ ଯିବି?" ନା, ମୋତେ ତ ଠାକୁରାଣୀ କହିଲା, ସେ ରାଣୀ ଛୁଆ ମୋତେ କହିଲା, ତୁ ଯିବୁ ମୋ ସାଙ୍ଗେ, ଆମ ଯଜ୍ଞ କରିବୁ। ଆଉ ମୁଁ ଆଜି ପର୍ଯ୍ୟନ୍ତ ସେ ଯଜ୍ଞ ଦୀର୍ଘ 35 ବର୍ଷ ହେଲାଣି ମଧ୍ୟ ସାର୍ତୋଳ ଭେଟବର ଚଣ୍ଡୀଙ୍କ ଆଶ୍ରମରେ ମୁଁ ସେ ଯଜ୍ଞ କରୁଛି। କଟକରେ ଆପଣଙ୍କ ତିନୋଟି ଚଣ୍ଡୀ, ଆପଣ ଶୁଣିଥିବେ, କଟକରେ ଯେଉଁ ଯୋଡ଼ିଏ ଚଣ୍ଡୀ।
ମା କଟକ ଚଣ୍ଡୀ ମୁଁ ଜାଣିଛି।
ମା କଟକ ଚଣ୍ଡୀ ଗୋଟିଏ ହେଉଛନ୍ତି ଗଡ଼ ଚଣ୍ଡୀ, ଆଉ ଗୋଟିଏ ହେଉଛନ୍ତି ଆପଣଙ୍କ ସାର୍ତୋଳ ଚଣ୍ଡୀ।
ସାତୋଳ ଚଣ୍ଡୀ।
କଟକ ଭିତରେ ଆପଣଙ୍କ ତିନୋଟି ଚଣ୍ଡୀ। ମୁଁ ପୂର୍ବରୁ ମଧ୍ୟ କହିଛି, କଟକ ଭିତରେ ସବୁଯାକ ଖେଳ। ସେଠିକି ଅଛନ୍ତି ମଧ୍ୟ ଗୁପ୍ତ ବିରଜା ମଧ୍ୟ ଅଛନ୍ତି, ଗୁପ୍ତରେ ମଧ୍ୟ ବିମଳା ଅଛନ୍ତି, ସବୁ ମଧ୍ୟ କଟକରେ ରହିଛନ୍ତି। ପରୀକ୍ଷା କ୍ଷେତ୍ର ହେଉଛି କଟକ। ଯେଉଁ କଟକ ଆପଣମାନେ ମଧ୍ୟ ପଢ଼ିଛନ୍ତି, ମଧ୍ୟ ଜାଣିଛନ୍ତି କି କଳିଯୁଗ ଶେଷରେ ସବୁଯାକ ପରୀକ୍ଷା ହେବ ଜୋବରାରେ। ପ୍ରତ୍ୟେକ ପରୀକ୍ଷା ହେବ ଜୋବରାରେ। ସେ ଯେଉଁ ଜୋବରାର ଯେଉଁ ପରୀକ୍ଷା ହେବ, ସେତେବେଳକୁ ମା ଶାରଳା ଯିବେ ମଧ୍ୟ ପରୀକ୍ଷା, ଭକ୍ତମାନଙ୍କର ପରୀକ୍ଷା ନେବା ପାଇଁ। ମା ଶାରଳା ପରୀକ୍ଷା କ'ଣ ନେବେ, ବିରଜା ମଧ୍ୟ ପରୀକ୍ଷା କ'ଣ ନେବେ, ବିମଳା ମଧ୍ୟ ଆସିବେ ପରୀକ୍ଷା କ'ଣ ନେବେ। ଆପଣଙ୍କର ଅଷ୍ଟଚଣ୍ଡୀ ଯେଉଁମାନେ ରହିଲେ, ସମଲେଇ ଆସିବେ, ଚର୍ଚ୍ଚିକା ଆସିବେ, ମାନେ ସମସ୍ତେ ଆସିବେ। ଆଙ୍କ ସାଙ୍ଗରେ ମଧ୍ୟ ସାରା ବିଶ୍ୱରୁ ମଧ୍ୟ 64 ଯୋଗିନୀ ଆସିବେ। କାହିଁକି ବହୁତ ଜାଗାରେ ମଧ୍ୟ ଏକଥା ପଚାରନ୍ତି, ଆପଣମାନେ କେବଳ କହୁଛନ୍ତି ଆମର ଏଇ ଓଡ଼ିଶା କଥା। ନୁହଁ ଆଜ୍ଞା, ଓଡ଼ିଶା ନୁହଁ କି ଖାଲି ଭାରତ ନୁହଁ, ସାରା ବିଶ୍ୱରୁ ପ୍ରତ୍ୟେକ ଠାକୁରାଣୀମାନେ ଆସିବେ। 64 ପଦ୍ମ ଭକ୍ତ ଜୋବରାରେ ପରୀକ୍ଷା ନେବେ। ପୁଣି ଜୋବରାରେ ଯେଉଁ ପରୀକ୍ଷାଟା ନେବେ, ସେ ପୁଣି କେଉଁ ପରୀକ୍ଷା ନେବେ ନା ଭକ୍ତମାନଙ୍କୁ ଏକାକ୍ଷର ପରୀକ୍ଷା। ସତ୍ୟବାବୁ, ଏକାକ୍ଷର କ'ଣ ଆମେ ଏପର୍ଯ୍ୟନ୍ତ ବୁଝିପାରିନୁ।
ମୁଁ ବି
ଆଉ ଯଦି ଆମେ ଏକାକ୍ଷର କଥା କହିବା, ଇଏ ବିଶ୍ୱ ବଜାରରେ ଯେଉଁ ସାଧୁ ସମାଜମାନେ ଅଛନ୍ତି, ସେମାନେ ସଦାସର୍ବଦା କୁହନ୍ତି, ମହାପୁରୁଷ ମଧ୍ୟ କହିଛନ୍ତି, ଇଏ ହେଉଛି ଗୁରୁଘର ଜ୍ଞାନ, ଆକୁ ଲୁଚେଇକି ରଖିବ, ପ୍ରଘଟ କରିବ ନାହିଁ। ଯଦି ପ୍ରଘଟ କରିଦିଆଯାଏ, ସାଧୁ ସମାଜଙ୍କ ପାଖରେ ମୁଁ ନିନ୍ଦିତ ହୋଇଯିବି। କାରଣ ମୁଁ ସାଧୁ ନୁହଁ, ମୁଁ ଜଣେ କର୍ମାଣିଆ ବ୍ରାହ୍ମଣ, ଯାଇ ପୂଜା ପାଠ କରିକି ଚଳୁଛି। ତେଣୁ ତଥାପି ମଧ୍ୟ ମୁଁ ଆପଣଙ୍କୁ କହୁଛି, କହିଲେ ପ୍ରଥମ ତିନି ଅଙ୍କ ଲେଖ, ଆଠ ପଣକୁ ସଙ୍ଗେ ଜୋଖ, ବାମରେ ଏକାର ଫେରାଅ, ଦକ୍ଷିଣେ ପଦିକାକୁ ଦିଅ, ଉପରେ ଚନ୍ଦ୍ରବିନ୍ଦୁ ଥୁଅ, ତଳେ ଯେ ଚାରି ଅଙ୍କ ଲେଖ, ଯନ୍ତ୍ରରେ ନିରେଖିକି ଦେଖ, ଏମନ୍ତ ହେଲା ଏକାକ୍ଷର, ଜାଣିବେ ସୁବିପ୍ରବର। ଆକୁ ବିପ୍ର ଅର୍ଥ ବ୍ରାହ୍ମଣ, ବ୍ରାହ୍ମଣ ହେଲେ ଆକୁ ଜାଣିବେ। କିନ୍ତୁ ଆଜିକାଲି ତ